ବୁଝିଲୁ ଜୀବନ ଭାଇ, ସତ କଥାଟା ହେଉଛି ଆମ ଚରଣ ଭାଇ ନୁହେଁ, ସେ ସିରିୟସଲି ମଙ୍ଗଳା ଭାଉଜଙ୍କୁ ନା ବହୁତ ମିସ୍ କରୁଛନ୍ତି। ଖାସ୍ ସେଇଥିପାଇଁ ନିଜ ହାତଟାକୁ ପିଟି ପିଟି ଫଟେଇ ଦେଇଛନ୍ତି। ବାସ୍, ସେଇଥିପାଇଁ ତାଙ୍କ ହାତରେ ଇଞ୍ଜୁରି ହେଇଛି ନା କ'ଣ? ଚରଣ ଭାଇ, ମୁଁ ଠିକ୍ କହିଲି ନା? ଇଏ କ'ଣ ଏମିତି ପଳେଇଲେ? କାହାକୁ କିଛି ନ କହି ଏଇଠୁ କ'ଣ ପଳେଇଲେ? ଅଜବ ମଣିଷ ଆଉ।
ଆରେ, ତୁ କେଡ଼େ ଅଦ୍ଭୁତ ପିଲାଟା କିରେ! ଦେଖୁଛୁ ତ ସେ ଅପସେଟ୍ ଅଛି, ସେ କାହିଁକି ଅପସେଟ୍ ଅଛି ସେ କଥାଟାକୁ ଆମେ ଯେତେ ଜାଣିବା ପାଇଁ ଚେଷ୍ଟା କଲାବେଳକୁ ତୋର ସେଇ ଟାଇପ୍ରେ ଥଟ୍ଟା ମଜା ଜୁଟିଗଲା ନାଇଁ? ମାନେ କେତେବେଳେ କୋଉ କଥା କୁହାଯିବ, କୋଉ ପରିସ୍ଥିତିରେ, ସେ ଜ୍ଞାନ ତୋ ପାଖରେ ଟୋଟାଲି ନାହିଁ କି କେବେ ଆସିବନି ବି।
ଜୀବନ, ମୁଁ ଭାବୁଛି କରଣ ଠିକ୍ କଥା କହୁଛନ୍ତି। ସତକୁ ସତ ନିଜକୁ କଷ୍ଟ ଦେବା ପାଇଁ ଚରଣ ଆଉ ନିଜ ହାତକୁ ବାଡ଼େଇ ଖଣ୍ଡିଆ କରିନାହାନ୍ତି ତ?
ବିଲକୁଲ ବି ନୁହଁ, ଚରଣ ଏମିତି ବିଲକୁଲ ବି କରିବନି।
ଠିକ୍ ଅଛି, ତମ କଥା ମୁଁ ମାନିଲି, ହେଲେ ମୋତେ ଗୋଟେ କଥା କୁହ, ଚରଣ ଆମକୁ ସତ କଥା କାହିଁ କହୁନାହାନ୍ତି? କ'ଣ ହେଇଛି କିଛି ତ କହିବା କଥା ନା? ଆଉ ତମେ ମାର୍କ କଲନି ସେ କରଣ କଥାରେ କେତେ ଅପସେଟ୍ ହେଇ ଏଠୁ ଚାଲିଗଲେ?
ଗାୟତ୍ରୀ, ମୁଁ ମାନୁଛି ଯେ ଚରଣ ମଙ୍ଗଳାକୁ ବହୁତ ମିସ୍ କରୁଛି, କିନ୍ତୁ ଚରଣକୁ ମୁଁ ବହୁତ ଭଲ ଭାବରେ ଜାଣିଛି। ସେ ଛୋଟ ମୋଟ କଥା ପାଇଁ ନିଜକୁ ଏତେ ବଡ଼ କଷ୍ଟ କେବେ ବି ପହଞ୍ଚେଇବନି। କଥା ଆଉ କିଛି ଅଛି, ଆମର ଟିକେ ଭୁଲ ହେଇଗଲା। ଏ ସିଚୁଏସନରେ ତାକୁ ଏତେ ସାରା କ୍ୱେଶ୍ଚିନ୍ କରିବାର ହିଁ ନଥିଲା ଆମର।
ମା, ତମେ ଦେଖିଲ ନା, ଦେଖିଲ ନା ତମେ, ଆମେ ଲଗେଇଥିବା ନିଆଁରେ ଚରଣ କେମିତି ହୁତୁ ହୁତୁ ହେଇ ଜଳୁଛନ୍ତି।
ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।